ତହସିଲଦାରଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମନ୍ଦରଡ଼ା ପଞ୍ଚାୟତର ବୁଢ଼ୀଘାଟି ଗାଁରେ। ଏଠାରେ ଦେଶୀ ରନ୍ଧା ମଦ ଚାଲିଥିବା ବେଳେ ସ୍ଥାନୀୟ ଅବକାରୀ ଅଧିକାରୀ, ତହସିଲଦାର ମିଳିତ ଭାବେ କରିଥିଲେ ଚଢ଼ାଉ। ହେଲେ ଏହାକୁ ବିରୋଧ କରି ବୁଢ଼ୀଘାଟି ଗାଁର କିଛି ଅସାମାଜିକ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ତହସିଲଦାର, ଅବକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ତିନୋଟି ଗାଡ଼ି ଅଟକ ରଖି ପ୍ରଶାସନିକ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ଅଭିଯୋଗ ହୋଇଛି। ରକ୍ତାକ୍ତ ଅବସ୍ଥାରେ ଜରଦା ପୋଲିସ ତହସିଲଦାର ଅମିତ କୁମାର ନାୟକ ଅବକାରୀ ବିଭାଗ କର୍ମଚାରୀଙ୍କୁ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାରେ ତହସିଲଦାର ଅମିତ କୁମାରଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ମିଳିଛି। ଡାକ୍ତରଖାନାରେ ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତହସିଲଦାରଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମନ୍ଦରଡ଼ା ପଞ୍ଚାୟତର ବୁଢ଼ୀଘାଟି ଗାଁରେ। ଏଠାରେ ଦେଶୀ ରନ୍ଧା ମଦ ଚାଲିଥିବା ବେଳେ ସ୍ଥାନୀୟ ଅବକାରୀ ଅଧିକାରୀ, ତହସିଲଦାର ମିଳିତ ଭାବେ କରିଥିଲେ ଚଢ଼ାଉ। ହେଲେ ଏହାକୁ ବିରୋଧ କରି ବୁଢ଼ୀଘାଟି ଗାଁର କିଛି ଅସାମାଜିକ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ତହସିଲଦାର, ଅବକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ତିନୋଟି ଗାଡ଼ି ଅଟକ ରଖି ପ୍ରଶାସନିକ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ଅଭିଯୋଗ ହୋଇଛି। ରକ୍ତାକ୍ତ ଅବସ୍ଥାରେ ଜରଦା ପୋଲିସ ତହସିଲଦାର ଅମିତ କୁମାର ନାୟକ ଅବକାରୀ ବିଭାଗ କର୍ମଚାରୀଙ୍କୁ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାରେ ତହସିଲଦାର ଅମିତ କୁମାରଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ମିଳିଛି। ଡାକ୍ତରଖାନାରେ ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି।